ସେ ଜାଗାକୁ ଯାଇଛନ୍ତି, ଆପଣଙ୍କର ଯେଉଁ ଗୀତରେ ତାଙ୍କୁ ବି ମନ ଖୁସି କରନ୍ତୁ, ହାଲକା କରନ୍ତୁ।
ଆଣିକି ଆମେ କରୁଥିଲୁ। ସେ କମିଟିର ଆମର ଜଣେ ନା ନା, ହଁ ହଁ, ନା ନା।
ବହୁତ କଷ୍ଟ ବି ଲାଗୁଛି, ଦୁଃଖ ଲାଗୁଛି, କାରଣ ମୁଁ ଅଭିନୟ ଦୁନିଆରେ ମାନେ ମୁଁ ଯେବେଠୁ ଅଛି, ସିରିଏଲ୍ କୁହନ୍ତୁ, ଫିଲ୍ମ କୁହନ୍ତୁ, ଯାତ୍ରା ଜଗତ କୁହନ୍ତୁ, ମୋ ଦେଖିବାରେ ଏଇଟା ହେଉଛି ମୋ ଜୀବନର ପ୍ରଥମ କଥା। ଆଉ ମୋ ଆଖି ସାମ୍ନାରେ ଯେମିତି ମୁଁ ଦେଖିଲି, ସେ ଲୋକ ସହିତ ଲାଇଭ୍ ଦେଖୁଛି, ସେ ପରଫର୍ମ କରୁଛନ୍ତି, କାମ କରୁଛନ୍ତି। ଆମର ନାଟକ ଆରମ୍ଭ ହେଲା, ନାଟକ ଆରମ୍ଭର ପାଖାପାଖି 4 ଘଣ୍ଟା କାଳ ସେ ଲୋକ ଗୋଟେ ଲାଇଭ୍ରେ କାମ କରୁଛନ୍ତି, ଗୀତ ଗାଉଛନ୍ତି, ଯେମିତି ନର୍ମାଲ୍ ମଣିଷ ଗାଆନ୍ତି ସେମିତି ଅଛନ୍ତି। ହଠାତ୍ ପଡ଼ିଗଲେ ଆଉ ତାପରେ ସେ ଆଉ ଉଠିଲେନି। ସେଇଟା ଆମକୁ ବହୁତ କଷ୍ଟ ଦେଲା, ବହୁତ କଷ୍ଟ ଲାଗୁଛି। ଆଉ ସଞ୍ଜୟ ବାବୁ ବହୁତ ଭଲ ମଣିଷ ଥିଲେ। ଆମେ ତାଙ୍କୁ ହରେଇ ଦେଇଛୁ। ସେ ବହୁତ ସୁନ୍ଦର ମଣିଷ ଥିଲେ, ଭଲ। ତାଙ୍କର କାହା ସହିତ କାହା କୌଣସି ପାଟିତୁଣ୍ଡ ନଥିଲା, କୌଣସି ମନମାଳିନ୍ୟ ନଥିଲା। ବହୁତ କଷ୍ଟ ଲାଗୁଛି, ଗୋଟେ ଆମେ ଆମର ଜଣେ ଭାଇକି ହରେଇଛୁ, ସେ ଭାଇ ପାଇଁ ବହୁତ କଷ୍ଟ ଲାଗୁଛି। ଭଗବାନଙ୍କୁ ଡାକୁଛି ତାଙ୍କର ପରିବାର ବର୍ଗ ଲୋକମାନଙ୍କୁ ସାହାଯ୍ୟ ସହାୟ ହୁଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଯେମିତି ସିଏ ଏଇ ଯେଉଁ ଏତେ ବଡ଼ ଦୁଃଖର ପାହାଡ଼ଟାକୁ ସେ କେମିତି ଧୈର୍ଯ୍ୟର ସହିତ ତାକୁ ସମାଧାନ କରିପାରିବେ। ଏବଂ ମୁଁ ଠାକୁରଙ୍କ ପାଖରେ ନିବେଦନ କରୁଛି, ପ୍ରଭୁ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଆମ ଅନୁଷ୍ଠାନ ଏଇ ଯେଉଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଯେଉଁ କ୍ଷତି ହେଇଛି, ସେଇଟା ଅପୂରଣୀୟ। ସେଇଟା କେହି ବି ସଞ୍ଜୟ ଭାଇ ଜାଗା ନେଇପାରିବେ ନାହିଁ। ସଞ୍ଜୟ ଭାଇ, ଆମେ ସମସ୍ତେ ଆମର ଯିଏ ଟେଣ୍ଟ ବାନ୍ଧିବା ପିଲାଠୁ ଆରମ୍ଭ କରି ବଡ଼ ବଡ଼ କଳାକାରମାନେ, ମାଲିକ, ମ୍ୟାନେଜର, ଆମ ସାଉଣ୍ଡ ବିଭାଗର କାମ କରୁଥିବା ଏବଂ ଲାଇଟ୍ ବିଭାଗରେ କାମ କରୁଥିବା ଏବଂ ସମସ୍ତ ମ୍ୟୁଜିକ୍ ଷ୍ଟାଫ୍ ତୁମକୁ ବହୁତ ମିସ୍ କରୁଛୁ। ଏମିତି ତୁମେ କାହିଁକି କଲ, ଆମେ ଜାଣିନଥିଲୁ। ତୁମେ ଅଳ୍ପ ଦିନ ପାଇଁ ଆମ ପାଇଁ ଆସିଥିଲ, ଏମିତି ଦୁଃଖର କଷ୍ଟରେ ଆମକୁ ବସେଇ ଦେଇ ଗଲ। ବହୁତ କଷ୍ଟ ଲାଗିଲା। ସବୁବେଳ ପାଇଁ ତୁମ ମନେ ରହିବ।